ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଆଜି ହେଉଛି ମାନେ ଫାଇନାଲ୍ ଡେ, ସର୍ଜରୀ ଡେ। ତ ଡୁଡୁଲ ଆଖିର ଫାଇନାଲି ଆଜି ସର୍ଜରୀ ହେବ। ଆମେ ଏବେ ତ ଏଲ୍ ବି ପ୍ରସାଦରେ ଅଛୁ, ଆପଣଙ୍କୁ କାଲିଠୁ କହିଥିଲି। ତ ତାର ଆକ୍ଚୁଆଲି 12ଟା 1 ବେଳକୁ ସର୍ଜରୀ ହେବାର ଅଛି। ତ ସେ ସକାଳ 5ଟାରୁ ଆମେ ଉଠିଲୁଣି, ରାତି 4ଟା, ରାତି ଆଉ ଶୁଆ ହେଇନି। 2 ଘଣ୍ଟା 2.5 ଘଣ୍ଟା ବୋଧେ ଶୋଇଛୁ ଆମେ 2 ଜଣ ଯାକ। ସିଏ ବି ଆନାସ୍ଥେସିଆ ଦିଆହବ।
କାହିଁକିନା ଆନାସ୍ଥେସିଆ ଦିଆହବ। ମାନେ ଭୋର 5ଟା ପରଠୁ ସେ ଆଉ କିଛି ଖାଇବନି।
ତ ଏଇସବୁ ଜିନିଷ ସେ ଶୋଇଛି ଯେହେତୁ, ମୁଁ ବଡ଼ ପାଟି କରୁନି। ତ ଏବେ ବ୍ରେକଫାଷ୍ଟ ଆସିଯାଇଛି, ଚାଲନ୍ତୁ ଯିବା ବ୍ରେକଫାଷ୍ଟ ଖାଇବା। କ'ଣ ଆସିଛି ଦେଖେଇ ଦେଉଛି ଆପଣଙ୍କୁ। ଦିନ ଯାକ ଯାହା କିଛି ହେବ, ଆମେ 2 ଜଣ ଯାକ ଯେତେବେଳେ ସମୟ ପାଇବୁ, ଆପଣଙ୍କୁ ବ୍ଲଗ୍ରେ ଆଣିକି ଦେଖେଇବୁ। ଆଉ ଦେଖନ୍ତୁ, ଟୋକା ପୁରା ନିଦରେ ଶୋଇଛି।
ଭୋକ ହେଉଛି ତ, କିନ୍ତୁ ନିଦ ଅଛି ତ ଶୋଇପଡ଼ିଛି। ବହୁତ ମାନେ କାନ୍ଦି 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 ଶୋଇଲା, କାହିଁକିନା ଏମିତି ତ ଜମା ତାର ଶୋଇବା ଅଭ୍ୟାସ ନାହିଁ, ଛୋଟବେଳେ ଶୋଉଥିଲା ତ।
ଭୋକରେ ଶୋଇପଡ଼ିଛି।
ପୁରା ଭୋକରେ ଶୋଇପଡ଼ିଛି। ତ ଦେଖନ୍ତୁ, କାଲିଠୁ ତ ଫ୍ରୁଟ୍ସ ଥିଲା ଆଉ ଆଜି ଆସିଛି ଦୋସା, ଦୋସା, ସାମ୍ବର ଆଉ ଏଇଟା ହେଉଛି ଚଟନି। ଡୁଡୁଲ ଖାଲି କାନ୍ଧରେ ହିଁ ଶୋଉଛି। ତଳେ ପକେଇଲା ମାନେ ଉଠିକି କାନ୍ଦୁଛି। ତଳେ ଶୁଆଇଲା ମାନେ ଖଟରେ କି କୋଳରେ ବି ଉଠିକି କାନ୍ଦୁଛି। ତ କାନ୍ଧରେ ଶୋଇଛି, ଏମିତି ଖାଉଛୁ ଆଉ।
ତ ସାଙ୍ଗମାନେ, ଫାଇନାଲି ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଡୁଡୁଲର ଆସିଯାଇଛି ସର୍ଜରୀ ପାଇଁ ଯେଉଁ ଡ୍ରେସ୍ ପିନ୍ଧିକି ଯିବ, ସେ ଡ୍ରେସ୍ ଆସିଛି। ମାନେ ବହୁତ ଦୁଃଖ ଲାଗୁଛି। ଲାଷ୍ଟ ଟାଇମ୍ ତାକୁ କେତେ ଦିନ ଆଗରୁ ଦେଖିଥିଲୁ ସେଇ ଡ୍ରେସ୍ରେ, ମାନେ ଲାଷ୍ଟ ସର୍ଜରୀ ବେଳେ। ପୁଣି ଏବେ ଦେଖୁଛୁ ସେ ଡ୍ରେସ୍। ତ ସିଏ ସେ ଡ୍ରେସ୍ ପିନ୍ଧିକି ଓଟିରେ ଏଣ୍ଟ୍ରି କଲାବେଳକୁ ଆମକୁ ପୁରା ଭଲ ଲାଗେନି, କିନ୍ତୁ ଆମେ ଷ୍ଟ୍ରଙ୍ଗ ହେଇକି, ହାର୍ଟ ଷ୍ଟ୍ରଙ୍ଗ ହେଇକି କରିବାକୁ ପଡ଼ିବ। ନହେଲେ ଏତେ ଏତେ ଟାଇମ୍କୁ ଆମେ ଫେସ୍ କରିକି ଆସିଛୁ, ବ୍ୟାଡ଼୍ ସିଚୁଏସନ୍, ବ୍ୟାଡ଼୍ ଟାଇମ୍କୁ। ଆଉ କିଛି ଫରକ ବି ପଡ଼ୁନି, ସତ କଥା କହୁଛି, ଆମ ଦୁଇ ଜଣଙ୍କୁ। ତ କିଛି ହେଲେ ବି, କିଛି ନହେଲେ ବି ଆମକୁ କିଛି ଫରକ ପଡ଼ୁନି। ଯାହା ହେବ ଦେଖିବା। ତ ବାସ୍, ଆମେ ଜାଣିଛୁ ଯାହା ଅଛି କିସ୍ମତରେ ସେଇଟା ହେବ। ତ ଏବେ ତାର ଡ୍ରେସ୍ ଆସିକି ଦେଇଦେଲେ ସିଷ୍ଟର। ତ ଦେଖାଉଛି କେମିତିଆ ଡ୍ରେସ୍ ତା ପାଇଁ ଆସିଛି। ତ ସାଙ୍ଗମାନେ, ଏ ଡ୍ରେସ୍ଟା ପିନ୍ଧିଛି ଦେଖନ୍ତୁ। ପୁଣି ଏବେ କହିଲେ ହସ୍ପିଟାଲରେ କି ଏଇ ଡ୍ରେସ୍ ହେବନି, ଏଇଟା ପୁଣି ଆମେ କାଢ଼ିବୁ, ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ତ ତାକୁ ଏବେ ତା ଡ୍ରେସ୍ ପିନ୍ଧେଇବୁ, ପୁଣି ସେପଟକୁ ଗଲେ ଡ୍ରେସ୍ ଚେଞ୍ଜ ଏଇ।
ଡ୍ରେସ୍ ଦେଖୁନ, ଅଲିଭ ଲେଲା ହେଇଯାଇଛି କେମିତି। ବାବେନା ବାବେନା ଭଳିଆ ନା ବେଟୁ, ପୁରା ବାବେନା କରିଦେଇଛନ୍ତି ମୋ ବେଟୁକୁ। କହିଦେଲୁ।
ସିଏ ପୁରା ଆମ ଉପରେ ପୁରା ସକି ନଜରରେ ଚାହୁଁଛି, ମାନେ ଇଏ ବି ମୋ ନିଜ ଲୋକ ନୁହଁ।
କଣ ହେଲା, କଣ ହେଲା?
ଦେଖନ୍ତୁ, ଏଇଟା ହେଉଛି ଆମେ ଯେଉଁ ହସ୍ପିଟାଲ ରୁମ୍ରେ ଅଛୁ। ଏଇଟା ତା ମାନେ ରୁମ୍ ଭିତରୁ, ଏଇଟା ବାହାର। ଏଇଟା ସବୁ ପାର୍କିଂ ଅଛି। ଡକ୍ଟରଙ୍କ ଗାଡ଼ି ସବୁ ଏଠି ରହୁଛି, ବାଇକ୍ ରହୁଛି, ଟୁ ହ୍ୱିଲର୍ ରହୁଛି। ସେପଟେ ଦେଖୁଛନ୍ତି, ଟୁ ହ୍ୱିଲର୍ ଗୁଡ଼ା ଅଛି, ଆଉ ଏଠି ବାକି ଫୋର୍ ହ୍ୱିଲର୍ ଗୁଡ଼ା ଅଛି। ତ ଏଠି ମା ପୁଅ ବସିକି ଚଲେଇଛନ୍ତି ତାଙ୍କର ଖେଳ। ଆଉ ଫୋନ୍ରେ କେତେବେଳେ ଖେଳୁଛି, ପାଖରେ ଭୋକ ଜୋରରେ ଲାଗିଲାଣି। ଆଉ ଆମ ମୁଣ୍ଡ ଟିଣ କରୁଛି, ତା ମୁଣ୍ଡ ବି ଟିଣ ହେଇଗଲାଣି ପୁରା। ମୋବାଇଲ ହଉ, କାକ୍ଟସ୍ ହଉ, ସବୁଥିରେ ଟିକେ ଟିକେ ଖେଳୁଛି। ବୁକ୍ ହଉ, ସବୁଥିରେ ଖେଳୁଛି। ଡୁଡୁ ଇଣ୍ଟରେଷ୍ଟିଂ, ଡୁଡୁ ଇଣ୍ଟରେଷ୍ଟିଂ। ସବୁଠୁ ଖରାପ ଜିନିଷ ହେଉଛି ଏଇଟା। ଆଉ ନହେଲେ ଯେଉଁଥିରେ ଖେଳିଲେ ବି ଆମକୁ କିଛି ଅସୁବିଧା ନାହିଁ।
କିଛି ବି ମାନେ ଆମେ ଟୋଟାଲି ଚାହୁଁନୁ, କିନ୍ତୁ ଆଉ
ତ ଏଇସବୁ କଥା। ଏବେ ଟାଇମ୍ ହେଲାଣି 11:30। କହୁଥିଲେ 11:30 ବେଳକୁ ସର୍ଜରୀ କରିବେ ବୋଲି, ଅଲରେଡ଼ି ହେଲାଣି। କିନ୍ତୁ କାଲି ଆମକୁ ଡକ୍ଟର କହୁଥିଲେ କି 12ଟା 1 ବେଳକୁ କରିବେ। ତ ଦେଖାଯାଉ କେତେବେଳେ କ'ଣ କରୁଛନ୍ତି। ଆଉ ଯେତେ ଜଲ୍ଦି ହେବ, କାରଣ ସେ 5ଟାରୁ ଉପାସ ଅଛି, ବହୁତ ଟାଇମ୍ ହେଇଗଲାଣି। ତ ତାର କହିବାକୁ ଗଲେ ଜାଗ ରହିଯାଇଛି ଆଜି। କ'ଣ କରିବା, ଯେତେ ଜଲ୍ଦି କାମଟା ସରିଲେ ଗୋଟେ ମୁଣ୍ଡ ଟେନସନ୍ ଯିବ। ତାପରେ ପୁଣି ଦେଖିବାର ଅଛି ରିକଭରି କେତେ ଜଲ୍ଦି ହେଉଛି। ଯିବା ଯିବା। ଫାଇନାଲି ଡୁଡୁଲ ଯାଉଛି ଏବେ ଓଟିକୁ, ସର୍ଜରୀ ହେବ ତାର। ଯିବା, ଚାଲ। ତ ଫାଇନାଲି ଏବେ ଆସିଛୁ ଏଠିକି, ତ ବସିଛୁ। ଆଉ ଡୁଡୁଲ ସର୍ଜରୀ ହେବ ଏବେ, ୱେଟିଂ ପାଇଁ ୱେଟିଂରେ ବସିଛୁ। ଦେଖିବା, ଡୁଡୁ ସର୍ଜରୀ ହେବ। Okay, you are ready? Okay, ଆମର ସବୁ ଠିକ୍ ହେଇଯିବ ତ? ସବୁ ଠିକ୍ ହେଇଯିବ ତ? Okay.
ଆଶୀର୍ବାଦ। ହଁ, ଡୁଡୁଲ ପଢିଲା।
ଗୁଡ୍ ବେବିଟା ମୋର, ଗୁଡ୍ ବେବି କାଇଁ?
ଏ ଦେଖ ଧନ ବେବି। ହଲୁଛି ନା? ନା।
ଥଣ୍ଡା ଟିକେ ଅଛି, କେତେବେଳେ କେମିତି ନାକରୁ ପାଣି ବୋହୁଛି। ମେଡ଼ିସିନ ଦେଇଥିଲେ କାଲି। ହଁ।
ଆଉ ସବୁ ସୂତା କିଛି ଦେହରେ ସୂତା ନାହିଁ?
ନା, କିଛି ନାହିଁ।
ସବୁ କଢ଼ା ହେଇଛି?
ହଁ। ୱାଓ, କେତେ ବ୍ୟୁଟିଫୁଲ୍ ଡ୍ରଇଂସ୍ ବେବି, ଦେଖିଲୁ ନା? ତ ଏଇଠି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସିଛି ଡୁଡୁଲ। ଏବେ ନେବେ ସର୍ଜରୀ ପାଇଁ ଡକ୍ଟର।
କିନ୍ତୁ ସେ ଯୋଉ ନେବୁଲାଇଜରଟା ଯୋଉ ଲାଗିଲା, ସେ ଏଥର କାହିଁକି ମୁଁ ବି ଜାଣିପାରିଲିନି, ସେ କିନ୍ତୁ ପୁରା
ଦେଖେଇଲା। ହଁ, ଆମେ ତ ଭାବିଲୁ ଟୋଟାଲି ଦେଖେଇବନି ଏଇଠି ଆଉଥରେ ନେବୁଲାଇଜ। କେମିତି ବାବୁ ସକାଳୁ ଖାଏ।
ମାସ୍କଟା ପିନ୍ଧିକି ଆଖିରେ ଚାହିଁଛି।
ହଁ।
ମୁଁ ତାକୁ ସେମିତି ଚାହିଁଛି।
ହଁ, କହୁଛି କିଏ ଗୋଟେ ଏମିତି ମତେ କହୁଛି। ହେଲା।
ତ ଆମେ
ହଁ, ଷ୍ଟ୍ରରେ ପାନି ପୁପୁ କଲୁ କିଛି ତ 4ଟା ରାତିରୁ ଆଉ ଖିଆ ହେଇନି। ସେ ଏବେ ତାର ଭର୍ଚୁଆଲ ପାଣି ପିଉଛି, ଷ୍ଟ୍ରରେ ତାକୁ କରିକି କପ୍ରେ ପୂରେଇକି କେମିତି ଷ୍ଟ୍ରରେ ପାଣି ପିଉଛି।
ଟାଇମଟା ଖରାପ ଚାଲିଛି ତାର, ମାନେ ସମସ୍ତଙ୍କର।
ଭୋକ ମାନେ ପ୍ରବଳ ଭୋକ ତାକୁ ହବଣି, ସେଥିପାଇଁ ସେ କେତେ କଷ୍ଟରେ ଯେ ସେ ଡ୍ରେସଟା ପିନ୍ଧିଛି, ସେ ଏଡ଼ା ବଡ଼ ଡ୍ରେସକୁ।
ହାମ୍ କରିବୁ ଗୁଡୁ ବେବି, ହାମ୍ କରିବୁ।
ଆଜି ଆଉ କୁହନି, ସେ ନା ଉଠାଅନି ଆଉ। ଦେଖନ୍ତୁ, ସର୍ଜରୀକୁ ନେଇନାହାନ୍ତି, ସେ କ'ଣ କରୁଛି। ହଁ, ହାମ୍ ଦେଇଦେବା।
ତ ଫାଇନାଲି ସାଙ୍ଗମାନେ, ଡୁଡୁଲର ସର୍ଜରୀ ହେଇଗଲା। ଡକ୍ଟର ଏବେ ଆସିଥିଲେ, କଥା ହେଲେ, କହିଲେ ସବୁ ଭଲ ଭଲ ତ ହେଇଛି, ସେ ଯାହା ଚାହୁଁଥିଲେ ସେଇଟା କରିଛନ୍ତି, କିନ୍ତୁ ରେଜଲ୍ଟ କ'ଣ ମାନେ ସେଇଟା ଜଣାପଡ଼ିବ କାଲିକି, 50-60% ଜଣାପଡ଼ିଯିବ। ଆଉ ବାକି ଦେଢ଼ ମାସ ଖଣ୍ଡେ ଲାଗିବ ପୁରା ଜାଣିବା ପାଇଁ କମ୍ପ୍ଲିଟ୍, ମାନେ କ'ଣ
ଟିକେ ରିକଭରି ହେଲେ ଯାଇକି ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ହଁ। ତ ଏବେ ଆମେ ରୁମ୍କୁ ଆସିଛୁ। ତ ରୁମ୍କୁ ଆମର ଖାଇବା ଆସିଯାଇଛି, ତ ଖାଇବା ଖରାବେଳେ କ'ଣ ଲଞ୍ଚରେ ଆସିଛି ତ ଦେଖିଦେଉଛି ଆପଣଙ୍କୁ। ତାପରେ ସିଏ ଆସିଲେ ଆପଣ ଦେଖିବେ ତାକୁ। ଆଉ ଏବେ ଆଟଲିଷ୍ଟ ବୋଧେ ଅଧଘଣ୍ଟେ ଘଣ୍ଟାଟେ ଖଣ୍ଡେ ସେ ରହିବ ସେଠି ଓଟିର ଅବଜରଭେସନ୍।
ଆନାସ୍ଥେସିଆଟା ଯିବା ଯାଏଁ।
ଆନାସ୍ଥେସିଆଟା ଟିକେ ଯିବା ଯାଏଁ ରହିବ। ତାପରେ ଟିକେ ଡ୍ରାଉଜି ବି ରହିବ, ଡକ୍ଟର କହିଲେ ଟିକେ ଯାହାହେଲେ ଛୁଆଟା ତାକୁ ଆନାସ୍ଥେସିଆ ଖାଇନି କିଛି ଦିନ ଯାକ।
ଆନାସ୍ଥେସିଆଟା
ତ ମାନେ ପୁରା କାନ୍ଦିକି ତା ମୁହଁ ଆଖି ପୁରା ଲାଲ ହେଇଯାଇଥିଲା ସେଠି, ବହୁତ ଜୋରେ କାନ୍ଦୁଥିଲା।
ସାଲାଇନ୍ ଦିଆହେଇଛି।
ତ ଆଉ କ'ଣ କରିବା, ଏଇଟା ଗୋଟେ ଗୋଟେ ଏମିତି ଲାଇଫ୍ରେ ଆସେ। ଆମର ଆସିକି ଅଭ୍ୟାସ ହେଇଗଲାଣି, ପଥର ହେଇଗଲୁଣି 2 ଜଣ ଯାକ। ଆଉ କିଛି ଆସିଲେ ବି ଫରକ ପଡ଼ୁନି, ସତ କଥା। ଆଉ କ'ଣ ଖରାପ ହେବ? ଆଉ କିଛି ଖରାପ ହେବନି। ଆଉ ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ କ'ଣ ଆସିଛି ଖାଇବାକୁ ଆଜି। ଚାଲନ୍ତୁ। ତ ଦେଖନ୍ତୁ, ସବୁଦିନ ଖାଇବାଙ୍କର ଏମିତି ଆସୁଛି, ପୁରା ରାପ୍ କରିକି ଆଣୁଛନ୍ତି ତାକି ଧୂଳି ଫୁଳି କିଛି ପଡ଼ିବନି ବୋଲି। ତ ନର୍ମାଲି ଖୋଲୁଛି, ଦେଖିବା ତଳେ କ'ଣ ଅଛି। ଦି ହାତରେ ଦାଅ, ମୁଁ ଖୋଲିଦେଉଛି। ଓକେ, ତ ଫାଇନାଲି ଓପନ୍ ହେଇଗଲା। ଭାତ, ଏଇଟା ଅଛି ମସରୁମ୍, ଏଇଟା ଅଛି କଲରା ଆଳୁ ଚିପ୍ସ, ଏଇଟା ଡାଲି, ଏଇଟା ବି ଗୋଟେ
ଏଇଟା ମସରୁମ୍, ଏଇଟା ଗୋଟେ ମିକ୍ସ ଭେଜ୍ କି ଲାଉ କି ଅମୃତଭଣ୍ଡା କି।
ଆଚ୍ଛା, ଏଇଟା ମସରୁମ୍, ହଁ।
ଏଇଟା mushroom।
ଏଇଟା ମସରୁମ୍, ବାକି ରୁଟି ଆଉ ତା ସହିତ ଦେଇଛନ୍ତି ଏଠି କାକୁଡ଼ି ସାଲାଡ଼, ଲଙ୍କା ଲୁଣ ଆଉ ପ୍ରଗତିର ଗୋଟେ ଦୁଇଟା ମିଠା ଦହି ଆଉ କଦଳୀ। ପୁରା ହେଭି।
ବୋଧେ ସେ କ୍ୟାଲୋରି କାଉଣ୍ଟ କରିକି ଦଉଛନ୍ତି କଣ, ଏତିକି ଭାତ, ଏତିକି ରୁଟି ଆଉ ଡାଲି, ତରକାରୀ, chips, ଦହି, ସାଲାଡ଼ ସବୁ।
ହେଇଥିବ ତାଙ୍କର ସେଟା ଥିବ ଆଉ। ଆଉ ଡାଏଟ୍ ଚାର୍ଟ ମାନେ ଖାଇବା ଇଏ ଗୋଟେ ହେଇଥିବ ନା ଭଲ।
କିନ୍ତୁ ବହୁତ କିନ୍ତୁ ବହୁତ ଭଲ ଦଉଛନ୍ତି, ମାନେ ପୁରା ୱେଲ୍ ମ୍ୟାନେଜ୍ କରିକି କେତେ ବଢ଼ିଆ ସେ ରାପ୍ ଫ୍ରାପ୍ କରିକି ସବୁ ଦଉଛନ୍ତି। ଆଉ ମାନେ ଜଣେ ଖାଇବା ଦେଖିଲେ ନା ହେଇଯିବ।
ତା ଖୁସି ଲାଗିବ। ତ ଚାଲନ୍ତୁ ଖାଇବା, ଖାଇକି ତାକୁ ୱେଟ୍ କରିବୁ ଆମେ। ତାପରେ ସେ ଓଟି ପାଖକୁ ଡାକିବେ, ସେ ଯେତେବେଳେ ଯିବ, ତାପରେ ଆମେ ଆସିଲେ ମିଶିକି ଯିବୁ। ଆଉ ତ ଦେଖନ୍ତୁ, ଫାଇନାଲି ଏବେ କଟକରୁ ନନା ମମି ଆସିଛନ୍ତି ଆଉ ଘରୁ ନନା ବୋଉ। ତ ସମସ୍ତେ ଏବେ ଆସିକି ପହଞ୍ଚନ୍ତି। ଡୁଡୁଲ ଏବେ ଡିସଚାର୍ଜ ହେଇକି ଜଷ୍ଟ ଆସିଲା। ଆଉ ସିଏ ପୁରା ଦେଖନ୍ତୁ ନିଦରେ ଶୋଇଛି। ତାକୁ ଆନାସ୍ଥେସିଆର ମାନେ ନିଶା ଏଯାଏଁ ଛାଡ଼ିନି, ସେ ପାୱାରଟା ଅଛି, ସେଥିପାଇଁ ସେ ଶୋଇଛି। ଭୋକ ପ୍ରବଳ, କିନ୍ତୁ ନିଦରେ ବି ଏପର୍ଯ୍ୟନ୍ତ ଦେଖନ୍ତୁ ଶୋଇଛି। ଦେଖନ୍ତୁ, ଫାଇନାଲି ଡୁଡୁଲ ନିଦରୁ ଉଠିଗଲା। ଆଉ ଏବେ କେମିତି ଚପଲ ସାଙ୍ଗରେ ତାର ଖେଳ ଚାଲିଛି। ବେବି, ବେବି କାଇଁ?
ମାମା ଚପଲ।
ଡୁଡୁ କାଇଁ? ଡୁଡୁଲ ଆଖି ଦେଖନ୍ତୁ, ପ୍ୟାଚ୍ ପଡ଼ିଥିଲା, ଏବେ ତା ପ୍ୟାଚ୍ଟା ଖୋଲା ହେଇଛି। ଖାଇନି କିଛି, ଖାଇନଥିଲା କିଛି ଦିନ ଯାକ, ତ ଏବେ ଖାଉଛି। ବେବି, ବେବି, ଦେଖ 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 ଦେଖ, ସୁ ଆଣିଛି, ସୁ ଆଣିକି ଦଉଛି ଖାଲି। ଦୁଦୁ ସ୍ମାଇଲ୍, ଦୁଦୁ ସ୍ମାଇଲ୍, Baby smile.
ସ୍ମାଇଲ୍ କରିଦେଲୁ।